ହଁ ମା, ପକେଟରେ ରୁମାଲ ବି ଅଛି।
ସବୁ ତ ଅଛି, ତାହେଲେ ମା ମା ଚିତ୍କାର କରୁଛୁ କାହିଁକି?
ଦେଖ ମା, ଥାନାରେ ଅନେକ କ୍ରିଟିକାଲ କେସ୍କୁ ମୁଁ ଅତି ସହଜରେ ସମାଧାନ କରିଛି। ହେଲେ ଆମ ଘର ଏ ଯୋଉ କେସ୍, ୟାର ସମାଧାନ ଖୋଜି ଖୋଜି ମୁଁ ନୟାନ୍ତ ହେଇସାରିଲିଣି। ସଲ୍ୟୁସନ ପାଇବା ତ ଦୂରର କଥା, ସାମାନ୍ୟ ଟିକେ ସୁରାଗ ବି ମୁଁ ପାଇପାରୁନି।
ତପନ, ସକାଳୁ ରାତି ଅଧ ଯାଏ ଥାନାରେ ବସି ବସି ସେ କେସ୍ ଛଡା ତୋ ମୁଣ୍ଡରେ ଆଉ କିଛି ପଶୁନି। ଆଉ କଣ ହେଇଛି କହିଲୁ, କହ। କଣ?
ହଁ, ଏ ଫଟୋ କାହାର? ଦେଖ ଦେଖ।
କାମ କରୁନି, ଫଟୋ ଫଟୋ। ଏ ଫଟୋ ତୁ କୋଉଠୁ ପାଇଲୁ?
ବାଟରେ କୋଉଠି ପଡି ନଥିଲା ମା, ତୋ ବେଡ୍ ତଳୁ ଏ ଫଟୋ ମୁଁ ପାଇଲି। କହ ମା, କାହାର ଫଟୋ ସେ?
ମୁଁ ଜାଣିନି।
ବଡ ଆଶ୍ଚର୍ଯ୍ୟ କଥା, ତୋ ବେଡ୍ ତଳେ ଫଟୋଟା ଥିଲା, ଅଥଚ ତୁ ଜାଣିନୁ ବୋଲି କହୁଛୁ କେମିତି?
କହିଲି ନା, ଏ ଫଟୋ କାହାର ମୁଁ ଜାଣିନି କି କହିପାରିବିନି।
ତୁ ମତେ ମିଛ କହନା ମା, ମୁଁ ଦେଖିଛି ଅନେକ ସମୟରେ ତୁ ଏଇ ଫଟୋକୁ ଚାହିଁ ବସି ରହିଥାଉ। ମୁଁ ଡାକିଲି ମୋ ଡାକ ତୋ କାନକୁ ଶୁଭେନି। ଆହୁରି ବି ଦେଖିଛି ଅନେକ ସମୟରେ ତୁ ଏଇ ଫଟୋକୁ ଚାହିଁ କାନ୍ଦୁଥାଉ। ସତ କହ ମା, ଫଟୋ ଥିବା ସେ ଲୋକଟା କିଏ?
କହିଲି ନା, ଫଟୋ ଥିବା ଏ ଲୋକଟା କିଏ ସେ ମୁଁ ଚିହ୍ନିନି କି ଜାଣିନି।
ଲକ୍ଷ୍ମଣର ତିନି ଗାର ଟାଣିବାକୁ ତୁ ମତେ ବାଧ୍ୟ କରନା ମା। ସତ କହ, କାହାର ଫଟୋ ସେ?
କହିଲି ନା, ଏ ଫଟୋ କାହାର ମୁଁ କହିପାରିବିନି, ମୁଁ ଜାଣିନି।
ତତେ ମୋ ରାଣ ମା, ତତେ ତୋ ପୁଅର ନିୟମ। ଫଟୋରେ ଥିବା ଏ ଲୋକଟା ସହିତ ତୋର ସମ୍ପର୍କ କଣ? ଏ ଫଟୋ ତୋ ବେଡ୍ ତଳକୁ ଆସିଲା କେମିତି? କହ ମା, କାହାର ଫଟୋ ସିଏ?
ମୁଁ କହିଲେ ମୋ କଥା ତୁ ବିଶ୍ୱାସ କରିବୁ?
ତୁ ଯଦି ସତ କହିବୁ, ମୁଁ ବିଶ୍ୱାସ କରିବିନି କାହିଁକି?
ଏ ଫଟୋ ହଉଛି ମୋ ବଡ ପୁଅର। ଅନେକ ଦିନ ତଳୁ ମୁଁ ତାକୁ ହଜାଇ ଦେଇଛି।
ଏଇ ଗୁଣ୍ଡା ବଦମାସ ରାଜନ ହଉଛି ତା ବଡ ପୁଅ।
ଏ ଫଟୋ କୋଉ ଗୁଣ୍ଡା କୋଉ ବଦମାସର ଏ କଥା ମୁଁ ଜାଣିନି। ମୁଁ କେବଳ ଏତିକି ଜାଣିଛି, ଏ ଫଟୋ ହଉଛି ମୋ ବଡ ପୁଅର।
ତା ମାନେ ରାଜନ ତୋ ବଡ ପୁଅ?
ନାଇଁ ସାର୍, ନାଇଁ ସାର୍, ଏତେ ବଡ଼ ଭାଗ୍ୟ ମୋର ଆସିବ କୋଉଠୁ? ଫଟୋରେ ଯୋଉ ଲୋକଟା ହୁଏତ ଦେଖିବାକୁ ମୋ ଭଳି, କିନ୍ତୁ ମୁଁ ନୁହଁ ସାର୍।
ଆଚ୍ଛା, ସେ ଫଟୋ ଯଦି ତୋର ନୁହଁ, ତାହେଲେ କାହାର ଫଟୋ ସିଏ?
ମତେ ଲାଗୁଛି ଏ ଫଟୋରେ ଯୋଉ ଲୋକଟା, ସେ ହୁଏତ ମହାଭାରତର କର୍ଣ୍ଣ।
ମହାଭାରତର କର୍ଣ୍ଣ?
ହଁ ସାର୍, ସୂର୍ଯ୍ୟ ଆଉ କୁନ୍ତୀଙ୍କର ପୁତ୍ର କର୍ଣ୍ଣ। ଲୋକ ଅପବାଦରୁ ରକ୍ଷା ପାଇବା ପାଇଁ ଯାହାକୁ ମା କୁନ୍ତୀ ନଈ ସୁଅରେ ଭସାଇ ଦେଇଥିଲେ, ସେଇ କର୍ଣ୍ଣ।
ଉତ୍ତର ପାଇଲୁ ତ ତପନ?
ତୁ ରହ ମା। ଆଚ୍ଛା ରାଜନ, ତୁ ଆମ ଘରକୁ କାହିଁକି ଆଇଛୁ?
ନାଇଁ ସାର୍, ଥାନାରେ ମୁଁ ଆପଣଙ୍କୁ ଅନେକ ଖୋଜିଲି, ପାଇଲିନି। ଗୋଟେ ଜରୁରୀ ଖବର ଦେବାର ଥିଲା ସାର୍।
କି ଜରୁରୀ ଖବର ଦେବା ପାଇଁ ତୁ ଆମ ଘରକୁ ଆସିଛୁ?
ସାର୍, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି।
What?
ସେ ବ୍ରାଜିଲ ରଣତୁଙ୍ଗା ଆପଣଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରୁଛି।
ରହ ମା। ଆଚ୍ଛା ରାଜନ, ବ୍ରାଜିଲ ରଣତୁଙ୍ଗା ତ ମୋତେ ମାରିଦେବ, ସେଥିପାଇଁ ତୁ ଏତେ ବ୍ୟସ୍ତ ହୋଇ ପଡୁଛୁ କାହିଁକି?
ନାଇଁ, ଆପଣ ପୋଲିସ ଡିପାର୍ଟମେଣ୍ଟର ଜଣେ ଦକ୍ଷ ଆଉ ସଚ୍ଚୋଟ ଅଫିସର, ସେଇଥିପାଇଁ।
ହଁ, ସେତିକି?
ଆଉ ଅଧିକ କଣ ହେଇପାରେ sir?
Thanks for your information. ଶୁଣ ରାଜନ, ମୁଁ ଏବେ ଥାନାକୁ ଯାଉଛି। ହେଲେ ଯିବା ବେଳେ ମୁଁ ତତେ ଗୋଟେ ଗୁରୁ ଦାୟିତ୍ୱ ଦେଇ ଯାଉଛି।
ଗୁରୁ ଦାୟିତ୍ୱ? କି ଦାୟିତ୍ୱ ସାର୍?
ମହାଭାରତର କର୍ଣ୍ଣକୁ ଖୋଜିବାର ଦାୟିତ୍ୱ, ଧୂତପୁତ୍ର କର୍ଣ୍ଣକୁ ଖୋଜିବାର ଦାୟିତ୍ୱ।
କିନ୍ତୁ ସାର୍, ମୁଁ ତାକୁ କୋଉଠୁ ପାଇବି?
ସେ କଥା ମୁଁ କହିପାରିବି, କିନ୍ତୁ ମୋର ବିଶ୍ୱାସ ତୁ ହିଁ କହିପାରିବୁ କିଏ ସେଇ କୁନ୍ତୀ ପୁତ୍ର କର୍ଣ୍ଣ।
ମୁଁ ଏଠିକି ନ ଆସିଥିଲେ ତତେ ଏତେ ବଡ଼ ଧର୍ମ ସଙ୍କଟ ରକ୍ଷା କରିଥାନ୍ତା କିଏ?
କେମିତି ଅଛୁ ରେ ରାଜା?
ତୁ ଏଇଠି ଯେମିତି ଅଛୁ, ମୁଁ ବି ଠିକ ସେମିତି ଅଛି।
ତୋ ଦେହ ପା ସବୁ ଭଲ ଅଛି?
ହଁ, ଭଗବାନଙ୍କ ଦୟାରୁ ବଞ୍ଚିଛି।
ଖାଇଛୁ ନା?
ମୁଁ ଏଠିକି ଖାଇବାକୁ ଆସିନି।
ତାହେଲେ ଏଠି କଣ ପାଇଁ ଆସିଛୁ?
ଯେତେ ଦିନ ଯାଏଁ ଜାଣିନଥିଲି, ହେଲେ ତୁ ଯୋଉଦିନ ଚଢେଇ ଦେଇକି ଆସିଲୁ, ସମସ୍ତଙ୍କ ପରି ମୋର ବି ଗୋଟେ ମା ଅଛି। କେତେ ଦିନ ଛାତି ଉପରେ ପଥର ରଖି ଶୋଇଥାନ୍ତି କହିଲୁ? ଆଜି ତୋ କଥା ମୋର ବହୁତ ମନେ ପଡ଼ିଲା, କିଛି ବି ଭଲ ଲାଗିଲାନି। ଏଠି ଆସିବାକୁ ଇଚ୍ଛା ନଥିଲେ ବି ଠିକ ଭୁଲ ବିଚାର ନ କରି ଚାଲି ଆସିଲି।
ତୋ ଥାନାକୁ ଗଲେଣି, ତୋ ବାପା ବି ଘରେ ନାହାନ୍ତି। ଦିଟା ଖୋଇଦେବି।
ତୁ ମତେ ଖୋଇଦେବୁ?
କାହିଁକି ଦେବି? କୋଉଠି ଜନ୍ମ ଦେଇଛି ସେ। ଛାତିରୁ କ୍ଷୀର ଦେ। ତଥାପି ମା ମୋର ମା। ସେଇ ପାପର ପ୍ରାୟଶ୍ଚିତ ପାଇଁ ମୁଁ କଣ ତୋତେ ଦିଟା ଖୋଇ ଦେଇପାରିବିନି?
ନାଇଁ। ଆଉ କେବେ ଆସିବି।
କଣ କିଛି କହିବୁ?
ତୁ କେତେ ଦିନ ଏମିତି ମତେ ଲୁଚି ଲୁଚି ଖାଇବୁ? କେତେ ଦିନ ଏମିତି ଲୁଚି ଲୁଚି କାନ୍ଦିବୁ କହ ମତେ?
ଏ ରାଜା, ମୋ କର୍ମ ମତେ ଏତେ ତଳକୁ ଠେଲି ଦେଇଛି, ପୁଅ ଜନ୍ମ କରିବି ପୁଅ ବୋଲି କହିପାରିବି, ପୁଅ କଥା ମନେ ପକେଇ ସମସ୍ତଙ୍କ ସାମ୍ନାରେ କାନ୍ଦି ଲୁଚି ଲୁଚି।
ତାହେଲେ କାହିଁକି ଭୁଲ କରୁଥିଲୁ? କାହିଁକି ଏମିତି ଭୁଲ କରୁଥିଲୁ ମତେ କହ।
ଏ ରାଜା, ମୁଁ ଯେତେବେଳେ ଭୁଲ କଲି, ସେତେବେଳେ ମୁଁ ତ ମା ନଥିଲି। ଆଜି ତ ମା ହେଲା ପରେ ମୁଁ ଜାଣୁଛି ମୁଁ ଏ ଭୁଲ କଲି କାହିଁକି, କାହିଁକି?
ଥାଉ, କାନ୍ଦନି। ତୁ କଣ ଜାଣିନୁ ମା ଆଖିରୁ ଲୁହ ଝରିଲେ ପୁଅର ଅମଙ୍ଗଳ ହୁଏ ବୋଲି?
ମୋ ଆୟୁଷ ବଞ୍ଚେଇ ରଖ। ଏ ରାଜା, ମତେ ମା ଡାକିବାକୁ ତତେ ଘୃଣା ଲାଗୁଛି ନା?
ଏ ମା ଡାକରେ ମୋର ପ୍ରବଳ ଘୃଣା। ଏ ମା ଡାକରେ ଶୁଣିଲେ ମୋ ଦେହ ଭିତରେ ରକ୍ତ ଗୁଡ଼ା ଖାଲି ଟକ୍ ଟକ୍ ହେଇକି ଫୁଟି ଉଠେ। ଅତୀତର ସବୁ କଥା ମୋର ମନେ ପଡ଼ିଯାଏ। ମୁଁ ତୋତେ ମା ବୋଲି ଡାକିବିନି, ମୁଁ ତୋତେ କଣ ଡାକିବି ଜାଣିଛୁ?
କଣ ଡାକିବୁ? ନାରୀ ଅଲକ୍ଷଣୀ, ଏଇଆ ଡାକିବୁ ନା ମତେ? ଆରେ ଯାଅ ଯାଅ ମତେ। ଆରେ ଡାହଣି ଅଲକ୍ଷଣୀ ବୋଲି ଯାଅ। ଆରେ ଯାଅ ମତେ।
ମୁଁ ତୋତେ ଡାକିବି ବୋଉ।